ଚୂଆ ଜଳରେ ନିର୍ଭରଶୀଳ କେଲୁଗୁଡ଼ା ଲୋକେ ଓଡିଶା ଲାଇଭ ଟିଭିର ପ୍ରଭାବରେ ଗ୍ରାମବାସୀମାନେ ପାଇଲେ ନଳକୂପର ପାନୀୟ ଜଳ। ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତର କେଲୁଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ଏକ ନ୍ୟୁଜ୍ ପ୍ରକାଶ ପରେ ପ୍ରଶାସନ ତରଫରୁ ସେହି ଗ୍ରାମରେ ଏକ ନଳକୂପ ନିର୍ମାଣ କରାଯାଇଥିବାର ଜଣାପଡ଼ିଛି। ଗତ 12 ତାରିଖ ଦିନ ଓଡିଶା ଲାଇଭ ଟିଭିରେ ଚୂଆ ଜଳରେ ନିର୍ଭରଶୀଳ 80 ପରିବାର ସଦସ୍ୟ ପ୍ରଶାସନର ସାହାଯ୍ୟ ଅପେକ୍ଷାରେ ଥିଲେ। ଏହି ଖବର ପ୍ରକାଶ ପାଇବା ପରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ସଙ୍ଗେ ସଙ୍ଗେ କେଲୁଗୁଡ଼ା ଗ୍ରାମକୁ ଯାଇ ପାନୀୟ ଜଳର ସମସ୍ୟା ଦେଖି ବ୍ଲକ ଜଳ ଯୋଗାଣ ଜେଇଙ୍କୁ କେଲୁଗୁଡ଼ା ଗ୍ରାମକୁ ପଠାଇ ଗ୍ରାମବାସୀଙ୍କ ନିମନ୍ତେ ଏକ ନଳକୂପ ତିଆରି କରିବାର ଦେଖିବାକୁ ମିଳିଛି। ଗ୍ରାମବାସୀ କିପରି ଚୁଆ ଜଳ ନେଇ ପାନୀୟ ଜଳ ଭାବେ ବ୍ୟବହାର କରୁଥିବା ନେଇ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଓଡିଶା ଲାଇଭ ଟିଭି ମାଧ୍ୟମରେ ପ୍ରଶାସନକୁ ଜଣାଇଥିବାରୁ ପ୍ରଶାସନ ଓ ଓଡିଶା ଲାଇଭ ଟିଭିକୁ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡିଶା ଲାଇଭ ଟିଭି।